ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ନଭେମ୍ବର 1 ରବିବାର। ଚାଲନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର ରାଜ୍ୟଠାରୁ ଦେଶ ବିଦେଶର 15ଟି ବଡ଼ ଖବର। ଖବରଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ଦିଅ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ନମ୍ବର 1, ଅନଲକ୍ 6 ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ଜାଣନ୍ତୁ କ'ଣ ଖୋଲା ରହିବ, କ'ଣ ବନ୍ଦ। ନଭେମ୍ବର ମାସ ପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ଏହି ଗାଇଡଲାଇନ୍ ଅନୁସାରେ ବାହାଘର ଉତ୍ସବରେ 200 ଲୋକଙ୍କୁ ଅନୁମତି ଦିଆଯାଇଛି। ସେହିପରି ଅନ୍ତିମ ସଂସ୍କାରରେ ସର୍ବାଧିକ 50 ଜଣ ଲୋକ ସାମିଲ ହୋଇପାରିବେ ବୋଲି କୁହାଯାଇଛି। ଏହି ସମୟରେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରଖିବା ଭଳି ନିୟମ ପାଳନ କରାଯିବ। ଏଥିସହିତ କୋଭିଡ କଟକଣା ମଧ୍ୟରେ ମୁକ୍ତାକାଶ ମଞ୍ଚ ମଧ୍ୟ ଖୋଲିବାକୁ ଅନୁମତି ଦିଆଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ୍ ବଳବତ୍ତର ରହିବ। ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି କମିଶନରଙ୍କ ଦ୍ୱାରା ଅବରୋଧ ଅଞ୍ଚଳ ଚିହ୍ନଟ ହେବ। ଅନ୍ୟପକ୍ଷରେ ସିନେମା ହଲ୍, ସୁଇମିଂ ପୁଲ୍ ଏବଂ ଥିଏଟର ନଭେମ୍ବର 15 ଯାଏଁ ବନ୍ଦ ରହିବ। ସେହିପରି ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ମଧ୍ୟ କଟକଣା ଲଗାଯାଇଛି। ନମ୍ବର 2, ନଭେମ୍ବର 30 ଯାଏଁ ବନ୍ଦ ରହିବ ସ୍କୁଲ। ସଂଶୋଧିତ ଗାଇଡଲାଇନ୍ ଜାରି କଲେ ଏସ୍ଆର୍ସି। ରାଜ୍ୟ ସରକାର ଅନଲକ୍ 6 ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ଏଥିରେ ନଭେମ୍ବର 16ରୁ ସ୍କୁଲ ଖୋଲିବା ନେଇ କୁହାଯାଇଥିଲା। କିନ୍ତୁ ପରେ ସ୍ୱତନ୍ତ୍ର ରିଲିଫ କମିଶନର ସଂଶୋଧିତ ଗାଇଡଲାଇନ୍ ଜାରି କରିଛନ୍ତି। ଏଥିରେ ନଭେମ୍ବର 30 ସୁଦ୍ଧା ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି କୁହାଯାଇଛି। ସଂଶୋଧିତ ଗାଇଡଲାଇନ୍ ଅନୁସାରେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ କେବେ ଖୋଲିବ, ସେ ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ। ନଭେମ୍ବର 15 ପରେ ହିଁ ଏ ନେଇ ନିଷ୍ପତ୍ତି ନିଆଯିବ। ତେବେ ଏହି ସମୟ ମଧ୍ୟରେ ସମସ୍ତ ପରୀକ୍ଷା ଏବଂ ଖାତା ଦେଖା ଜାରି ରହିବ। ଏଥିସହିତ ଅନଲାଇନରେ ପୂର୍ବଭଳି ଛାତ୍ରଛାତ୍ରୀମାନେ ପାଠ ମଧ୍ୟ ପଢ଼ିପାରିବେ। ଏଥିସହିତ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ପିଏଚ୍ଡି ଛାତ୍ରଛାତ୍ରୀ, ସ୍ନାତକ ଶ୍ରେଣୀର ଛାତ୍ରଛାତ୍ରୀ ଗବେଷଣା ପାଇଁ ଲାବୋରେଟୋରୀ ଯାଇପାରିବେ। ନମ୍ବର 3, ଧର୍ମାନୁଷ୍ଠାନ ଖୋଲିବାକୁ ଅନୁମତି ଦେଲେ ରାଜ୍ୟ ସରକାର। ଅନେକ ଆଲୋଚନା ଏବଂ ବିବାଦ ପରେ ଶେଷରେ ଧର୍ମାନୁଷ୍ଠାନ ଖୋଲିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ସ୍ଥାନୀୟ ପ୍ରଶାସନର ଅନୁମତି ନେଇ ନଭେମ୍ବର 1ରୁ ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲିପାରିବ ବୋଲି ରାଜ୍ୟ ସରକାର ନିଜ ଅନଲକ୍ ଗାଇଡଲାଇନରେ କହିଛନ୍ତି। କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିବା ଅଞ୍ଚଳରେ ନଭେମ୍ବର 30 ପର୍ଯ୍ୟନ୍ତ ଲକଡାଉନ କଟକଣା ଜାରି ରହିବ। ଏହାବାଦ ଅନ୍ୟ ସମସ୍ତ ଅଞ୍ଚଳରେ ସ୍ଥାନୀୟ ପ୍ରଶାସନ, ଯେପରିକି ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କଠାରୁ ଅନୁମତି ନେଇ ମନ୍ଦିର ଏବଂ ଧର୍ମାନୁଷ୍ଠାନ ଖୋଲିପାରିବ। ନମ୍ବର 4, ଆଜି ସରିବ ଉପନିର୍ବାଚନ ପ୍ରଚାର। ଶେଷ ମୁହୂର୍ତ୍ତରେ ଭୋଟ ମାଗୁଛନ୍ତି ନେତା। ଆଜି ସରିବ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର। ସେଥିପାଇଁ ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ରାଜ୍ୟର ତିନି ପ୍ରମୁଖ ଦଳର ତାରକା ପ୍ରଚାରକ ଏବଂ ହେଭିୱେଟ୍ ନେତାମାନେ ସେଠାରେ ଭିଡ଼ ଜମାଇଛନ୍ତି। ବିଜେଡି ପକ୍ଷରୁ ତିର୍ତ୍ତୋଲ ବିଭିନ୍ନ ଅଞ୍ଚଳରେ ଅନୁପ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ଚନ୍ଦ୍ର ସାରଥୀ ବେହେରା, ରାଜଶ୍ରୀ ମଲ୍ଲିକ ପ୍ରମୁଖ ପ୍ରଚାରର ମଙ୍ଗ ଧରିଥିବା ବେଳେ ଅଭିନେତା କୁନା ତ୍ରିପାଠୀ ମଧ୍ୟ ନିଜ ଢଙ୍ଗରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ସମର୍ଥନ ଭିକ୍ଷା କରିଛନ୍ତି। ସେହିପରି ବିଜେପି ପକ୍ଷରୁ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କଂଗ୍ରେସ ପକ୍ଷରୁ ସୁର ରାଉତରାୟ, ପୂର୍ବତନ ବିଧାୟକ ଚିରଞ୍ଜୀବୀ ବିଶ୍ୱାଳ ପ୍ରମୁଖ ତିର୍ତ୍ତୋଲ ବିଭିନ୍ନ ସ୍ଥାନରେ ପ୍ରଚାର କାର୍ଯ୍ୟ ଚଳାଇଛନ୍ତି। ନମ୍ବର 5, ବଙ୍ଗୋପସାଗରର ମିଆଁମାର ଉପକୂଳରେ ଲଘୁଚାପ। ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ସହିତ ବଜ୍ରପାତ। ବଙ୍ଗୋପସାଗର ପୂର୍ବ କେନ୍ଦ୍ରୀୟ ଉପକୂଳ ଏବଂ ଉତ୍ତର ଆଣ୍ଡାମାନ ସାଗର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ମିଆଁମାର ଉପକୂଳବର୍ତ୍ତୀ ବଙ୍ଗୋପସାଗର ପୂର୍ବ କେନ୍ଦ୍ରୀୟ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ନଭେମ୍ବର 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନାରେ କୁହାଯାଇଛି। ଆଜି ଏବଂ ଆସନ୍ତାକାଲି ମଧ୍ୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ଏବଂ ଓଡ଼ିଶାର ବାକି ଜିଲ୍ଲାମାନଙ୍କର ଶୁଖିଲା ପାଗ ରହିବାର ସମ୍ଭାବନା ରହିଛି। ନମ୍ବର 6, କୁମାର ପୂର୍ଣ୍ଣିମାରେ ଆକାଶରେ ଦେଖିବାକୁ ମିଳିଲା ନୀଳ ଜହ୍ନ। ଅକ୍ଟୋବର 31 ତାରିଖ ଅର୍ଥାତ୍ ଗତକାଲି କୁମାର ପୂର୍ଣ୍ଣିମାରେ ଆକାଶରେ ନୀଳ ଜହ୍ନ ଦେଖିବାକୁ ମିଳିଛି। ତେବେ କେହି କେହି ଜହ୍ନକୁ ଦେଖି ପ୍ରଶ୍ନ କରିଛନ୍ତି, ପ୍ରତିଥର ପରି ଏଥର ବି ତ ଜହ୍ନ ଧଳା ଏବଂ ଉଜ୍ଜଳ ଦେଖାଯାଉଛି, ତେବେ ଏହାକୁ କାହିଁକି ନୀଳ ଜହ୍ନ ବୋଲି କୁହାଯାଉଛି? ତେବେ ଇଂରାଜୀ କ୍ୟାଲେଣ୍ଡରରେ ମାସରେ ଦୁଇଟି ପୂର୍ଣ୍ଣିମା ପଡ଼ିଲେ ଦ୍ୱିତୀୟ ପୂର୍ଣ୍ଣିମାର ଜହ୍ନକୁ ନୀଳ ଜହ୍ନ ଭାବରେ ନାମିତ କରାଯାଇଥାଏ, ଯାହାର ଚନ୍ଦ୍ରର ରଙ୍ଗ ସହିତ କୌଣସି ସମ୍ପର୍କ ନଥାଏ। ନୀଳ ଜହ୍ନ ନାମକରଣ ଏକ କ୍ୟାଲେଣ୍ଡର ମାସରେ ଦ୍ୱିତୀୟ ପୂର୍ଣ୍ଣିମାକୁ ବ୍ୟାଖ୍ୟା କରିବା ପାଇଁ ବ୍ୟବହୃତ ହୋଇଥାଏ। ଆଉ ବ୍ଲୁ ମୁନ୍ ଶବ୍ଦଟି ଲୋକପ୍ରିୟ ଇଂରାଜୀ କଥନିକା "ୱାନ୍ସ ଇନ୍ ଏ ବ୍ଲୁ ମୁନ୍ରୁ ସୃଷ୍ଟି ହୋଇଛି। ତେବେ ଏହା ଏକ ବିରଳ ଘଟଣା ହୋଇଥିବାରୁ ଜହ୍ନର ଏଭଳି ନାମକରଣ କରାଯାଇଛି। ନମ୍ବର 7, ନଭେମ୍ବରରେ ବି ଶନିବାର ବନ୍ଦ ରହିବ ସବୁ ସରକାରୀ ଅଫିସ। ରାଜ୍ୟରେ କରୋନା ସଂକ୍ରମଣ ମାମଲା ହ୍ରାସ ପାଉଥିଲେ ମଧ୍ୟ କଟକ ଏବଂ ଭୁବନେଶ୍ୱରରେ ସର୍ବାଧିକ 50% କର୍ମଚାରୀଙ୍କୁ ନେଇ ସରକାରୀ ଅଫିସ ପରିଚାଳନା କରିବା ନିମନ୍ତେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଭୁବନେଶ୍ୱର ଏବଂ କଟକରେ ଥିବା ବିଭାଗୀୟ ଦପ୍ତର ଏବଂ ମୁଖ୍ୟ ଅଫିସରେ ପ୍ରଥମ ଶ୍ରେଣୀର ବର୍ଗର ଅଫିସରମାନଙ୍କୁ ମିଶାଇ ସର୍ବାଧିକ 50% କର୍ମଚାରୀ କାର୍ଯ୍ୟ କରିବେ। ଅଫିସ କାର୍ଯ୍ୟ ଯେଭଳି ପ୍ରଭାବିତ ନ ହେବ, ତାହା ସୁନିଶ୍ଚିତ କରିବାକୁ କୁହାଯାଇଛି। ଆଉ ଅଫିସକୁ କେଉଁ କର୍ମଚାରୀମାନେ ଆସିବେ, ତାହା ବିଭାଗୀୟ ମୁଖ୍ୟ ବା ସଚିବ ନିର୍ଦ୍ଧାରଣ କରିବେ। ତେବେ ଅଷ୍ଟମା ଏସ୍ଆର୍ସି ଅଫିସ ପୋଲିସ, ଅଗ୍ନିଶମ ସେବା, ସ୍ୱାସ୍ଥ୍ୟ ସେବା, ମ୍ୟୁନିସିପାଲ ଆଦି ସେବା ଯୋଗାଉଥିବା ଅଫିସରଗୁଡ଼ିକ 100% କର୍ମଚାରୀଙ୍କୁ ନେଇ ଆସିବାକୁ ପଡ଼ିବ। ନମ୍ବର 8, ପୁଲୱାମା ଆକ୍ରମଣକୁ ନେଇ ପ୍ରଧାନମନ୍ତ୍ରୀଙ୍କ ପାଲଟା ଆକ୍ରମଣ। କହିଲେ, ଶହୀଦଙ୍କୁ ନେଇ ରାଜନୀତି କରିଥିଲେ ବିରୋଧୀ। ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଗୁଜୁରାଟ ସ୍ଥିତ ଷ୍ଟାଚ୍ୟୁ ଅଫ୍ ୟୁନିଟିଠାରେ ଆୟୋଜିତ ସମାବେଶକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ପୁଲୱାମା ହାମଲାକୁ ପ୍ରସଙ୍ଗ କରି ବିରୋଧୀଙ୍କ ଉପରେ ବର୍ଷିଛନ୍ତି ନରେନ୍ଦ୍ର ମୋଦି। ପୁଲୱାମା ଆତଙ୍କବାଦୀ ହାମଲା ପ୍ରସଙ୍ଗରେ କଂଗ୍ରେସର ନାମ ନ ନେଇ ବିରୋଧୀଙ୍କ ଉପରେ ବଡ଼ ଆକ୍ରମଣ କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଆତଙ୍କୀ ହାମଲା ପରେ ନେତା କଳା କୌଶଳ ଦେଖାଇ ସରକାରଙ୍କ ଉପରେ ଭିନ୍ନ ଭିନ୍ନ ପ୍ରଶ୍ନ ବାଣ ଛାଡ଼ୁଥିଲେ। ହେଲେ ପଡ଼ୋଶୀ ଦେଶରୁ ହିଁ ଯେଉଁ ଖବର ଆସିଲା, ତାହା ସେହି ଦଳଗୁଡ଼ିକର ମୁଖା ଖୋଲି ଦେଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 9, ଦେଶର ପ୍ରଥମ ସି ପ୍ଲେନ୍ ସେବାର ଶୁଭାରମ୍ଭ କଲେ ନରେନ୍ଦ୍ର ମୋଦି। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଥମ ସି ପ୍ଲେନ୍ ଉଦ୍ଘାଟନ କରିଛନ୍ତି। ଏଥିସହିତ ମୋଦି ଏଥିରେ କେଉଡ଼ିଆରୁ ଅହମ୍ମଦାବାଦ ପର୍ଯ୍ୟନ୍ତ ଯାତ୍ରା କରିଛନ୍ତି। ଏହି ପ୍ଲେନ୍ ପ୍ରତିଦିନ ସାବରମତୀ ରିଭର ଫ୍ରଣ୍ଟରୁ କେଉଡ଼ିଆ ପର୍ଯ୍ୟନ୍ତ ଚାଲିବ। ଏହି ସି ପ୍ଲେନ୍ ଉଭୟ ଜଳ ଏବଂ ସ୍ଥଳରେ ଉଡ଼ାଣ ଭରିପାରିବ ଏବଂ ଲ୍ୟାଣ୍ଡ ମଧ୍ୟ କରିପାରିବ। ପ୍ରାୟ 300 ମିଟର ରନୱେରେ ଏହା ଉଡ଼ାଣ ଭରିପାରିବ। ସି ପ୍ଲେନ୍ ଏକାଥରକେ 19 ଜଣ ଯାତ୍ରୀ ଯାତ୍ରା କରିପାରିବେ। ଏହି ପ୍ଲେନ୍ର ଓଜନ ହେଉଛି 3337 କିଲୋଗ୍ରାମ। ଏଥିରେ 1419 ଲିଟର ପେଟ୍ରୋଲ ଭରି ହେବ। ପ୍ରତି ଘଣ୍ଟାରେ ଉଡ଼ାଣ ପାଇଁ ଏଥିରେ 272 ଲିଟର ପେଟ୍ରୋଲ ଖର୍ଚ୍ଚ ହେବ। ନମ୍ବର 10, ସ୍କୁଲ ଯିବାକୁ ଅପହଞ୍ଚ ଇଲାକାର 35 ଝିଅଙ୍କୁ ସାଇକେଲ ବାଣ୍ଟିବେ ସୋନୁ ସୁଦ। ଏବେ ସୋନୁ ସୁଦ ଗୋଟିଏ ଗାଁର 35 ଜଣ ଝିଅଙ୍କୁ ମାଗଣାରେ ସାଇକେଲ ବାଣ୍ଟିବେ ବୋଲି ଘୋଷଣା କରିଛନ୍ତି। ସନ୍ତୋଷ ଚୌହାନ ନାମକ ଜଣେ ବ୍ୟକ୍ତି ଟ୍ୱିଟରରେ ସୋନୁ ସୁଦଙ୍କୁ ଟ୍ୟାଗ୍ କରି ଏକ ପୋଷ୍ଟ କରିଥିଲେ। ଏହି ପୋଷ୍ଟରେ ସେ ସୋନୁକୁ ସାହାଯ୍ୟ ପାଇଁ ଅନୁରୋଧ କରିଥିଲେ। ସେ ଲେଖିଥିଲେ, 35 ଜଣ ଝିଅ ପଢ଼ିବାକୁ ଚାହୁଁଛନ୍ତି। ଏଥିପାଇଁ ତାଙ୍କୁ 8ରୁ 15 କିଲୋମିଟର ଜଙ୍ଗଲ ରାସ୍ତା ଅତିକ୍ରମ କରିବାକୁ ପଡ଼ିଥାଏ। ହେଲେ ସେମାନଙ୍କ ପାଖରେ କୌଣସି ସାଇକେଲ ନାହିଁ। ନକ୍ସଲ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ପରିବାର ଲୋକେ ସେମାନଙ୍କ ପାଠପଢ଼ା ବନ୍ଦ କରିଦେବାକୁ ଚାହୁଁଛନ୍ତି। ଏହାର ଉତ୍ତରରେ ଖୁବ୍ ଶୀଘ୍ର ସେମାନଙ୍କ ପାଖରେ ସାଇକେଲ ପହଞ୍ଚିବ ବୋଲି ସୋନୁ ସେହି ଟ୍ୱିଟ୍ର ଉତ୍ତର ଦେଇ କହିଛନ୍ତି। ନମ୍ବର 11, ଓଡ଼ିଶା ନିର୍ମାଣ ନିଗମରେ କ୍ଲର୍କ ପଦବୀରେ ଚାକିରି ସୁଯୋଗ। ଓଡ଼ିଶା ନିର୍ମାଣ ନିଗମ ଅଧୀନରେ ନଅଟି କ୍ଲର୍କ ପଦବୀ ନିମନ୍ତେ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଆଶାୟୀ ପ୍ରାର୍ଥୀମାନେ ନଭେମ୍ବର 5 ପୂର୍ବରୁ ଡାକ ଯୋଗେ ଆବେଦନ କରିପାରିବେ। ଏଥିପାଇଁ ପଦବୀ ସଂଖ୍ୟା ରହିଛି ସମୁଦାୟ ନଅଟି, ଯେଉଁଥିରେ ସାଧାରଣ ବର୍ଗ ପାଇଁ ପାଞ୍ଚଟି, ଏସ୍ଇବିସି ପାଇଁ ଗୋଟିଏ, ଏସ୍ଟି ପାଇଁ ଦୁଇଟି ଏବଂ ଏସ୍ସି ପାଇଁ ଗୋଟିଏ ରହିଛି। ଆଉ ଦରମା ରହିଛି ମାସିକ 9000 ଟଙ୍କା। ଆବେଦନ ପାଇଁ ଯୋଗ୍ୟତା ହେଉଛି ସରକାରୀ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ଯେକୌଣସି ସମ୍ମାନରେ ସ୍ନାତକ ହାସଲ କରିଥିବା ଆବଶ୍ୟକ। ଯେକୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ 2 ବର୍ଷର ଅବଧିର ପିଜିଡିସିଏ କୋର୍ସ କରିଥିବା ମଧ୍ୟ ଆବଶ୍ୟକ। ଆଉ ବୟସ ସୀମା ହେଉଛି ସର୍ବନିମ୍ନ 21 ବର୍ଷ ଏବଂ ସର୍ବାଧିକ 32 ବର୍ଷ। ଆବେଦନ ପାଇଁ ଶେଷ ତାରିଖ ହେଉଛି 5 ନଭେମ୍ବର 2020। ଆଉ ଏଥିପାଇଁ ଆପଣ ଡାକ ଯୋଗେ ଆବେଦନ କରିପାରିବେ। ଅଧିକ ଜାଣିବା ପାଇଁ odishaconstruction.comରେ କ୍ଲିକ୍ କରନ୍ତୁ। ନମ୍ବର 12, ଲଭ୍ ଜିହାଦ ଦମନ ଲାଗି ଚେତାବନୀ ଦେଲେ ଯୋଗୀ ଆଦିତ୍ୟନାଥ। କେବଳ ବିବାହ ଉଦ୍ଦେଶ୍ୟରେ ଧର୍ମ ପରିବର୍ତ୍ତନ ଆଇନ ସମ୍ମତ ନୁହେଁ ବୋଲି ଆଲାହାବାଦ ହାଇକୋର୍ଟଙ୍କ ରାୟକୁ ସ୍ୱାଗତ କରି ଗତକାଲି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ତାଙ୍କ ସରକାର ଲଭ୍ ଜିହାଦକୁ କଠୋର ଆଇନ ଦ୍ୱାରା ଦମନ କରିବ। ଲୋକମାନଙ୍କୁ କଡ଼ା ଚେତାବନୀ ଦେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, ପ୍ରକୃତ ନାମ ଏବଂ ପରିଚୟ ଲୁଚାଇ ଲୋକେ ଯଦି ଝିଅ ଭଉଣୀମାନଙ୍କ ଇଜ୍ଜତ ସହିତ ଖେଳିବା ବନ୍ଦ ନ କରନ୍ତି, ତେବେ ରାମ ନାମ ସତ୍ୟ ଯାତ୍ରା ଆରମ୍ଭ ହେବ। ନମ୍ବର 13, ଲଦାଖରେ ଯବାନଙ୍କୁ ସାଲ୍ୟୁଟ୍ ମାରିଥିବା ଶିଶୁକୁ 2,50,000 ଟଙ୍କା ଦେଲେ ବିଜେପି ସାଂସଦ। ଲଦାଖର ଆଇଟିବିପି ଯବାନଙ୍କୁ ସାଲ୍ୟୁଟ୍ ମାରି ଚର୍ଚ୍ଚାକୁ ଆସିଥିବା କୁନି ଶିଶୁକୁ ପୁରସ୍କୃତ କରିଛନ୍ତି ବିଜେପି ସାଂସଦ ରାଜୀବ ଚନ୍ଦ୍ରଶେଖର। ସେ ନିଜ ତରଫରୁ ଏହି ଛୋଟ ବାଳକଙ୍କୁ 2.5 ଲକ୍ଷ ଟଙ୍କା ଦେବା ସହିତ ତା ଦେଶଭକ୍ତିକୁ ମଧ୍ୟ ପ୍ରଶଂସା କରିଛନ୍ତି। ବିଜେପି ସାଂସଦ ରାଜୀବ ଚନ୍ଦ୍ରଶେଖର କହିଛନ୍ତି ଯେ ଦେଶ ପ୍ରତି ଥିବା ଭଲ ପାଇବା ଏବଂ ସମ୍ମାନ ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି। ସେ ଯେଉଁଭଳି ଭାବରେ ଯବାନମାନଙ୍କୁ ସମ୍ମାନ ଦେଉଛି, ତାହା ପ୍ରଶଂସନୀୟ। ତେଣୁ ସେ ଏହି ପୁରସ୍କାର ରାଶି ଦେଉଛନ୍ତି। ଅକ୍ଟୋବର 11 ତାରିଖରେ ଲଦାଖର ଚୁସୁଲ ଅଞ୍ଚଳରୁ ଏହି ଭିଡ଼ିଓ ଭାଇରାଲ ହୋଇଥିଲା। ଏହି ଭିଡ଼ିଓରେ ନାମଗିଆଲ ନାମକ ଜଣେ ଛୋଟ ଶିଶୁ ଆଇଟିବିପି ଯବାନଙ୍କୁ ସାଲ୍ୟୁଟ୍ ମାରିଥିବାର ଦେଖିବାକୁ ମିଳୁଛି। ନମ୍ବର 15, ଇଶାନ କିଷାନଙ୍କ ଦମଦାର ବ୍ୟାଟିଂ, 9 ୱିକେଟ୍ରେ ବିଜୟ ହାସଲ କଲା ମୁମ୍ବାଇ। ଗତକାଲିର ପ୍ରଥମ ମ୍ୟାଚ୍ରେ ଇଶାନ କିଷାନଙ୍କ ଦମଦାର ବ୍ୟାଟିଂ ଦେଖିବାକୁ ମିଳିଛି। ଫଳରେ ମୁମ୍ବାଇ ଏହି ମ୍ୟାଚ୍ରେ 9 ୱିକେଟ୍ରେ ବିଜୟ ହାସଲ କରିଛି। ବିଜୟ ହାସଲ ସହିତ ମୁମ୍ବାଇ ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନ ବଜାୟ ରଖିଛି। ଏହି ମ୍ୟାଚ୍ରେ ମୁମ୍ବାଇ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ଦିଲ୍ଲୀ ବ୍ୟାଟିଂ ପାଇଁ ଆସିଥିଲା। ହେଲେ ଦିଲ୍ଲୀ ବ୍ୟାଟ୍ସମ୍ୟାନମାନେ ସଫଳ ହୋଇପାରିନଥିଲେ। ଦିଲ୍ଲୀ ପକ୍ଷରୁ ଆୟର 25 ଏବଂ ପନ୍ତ 21 ରନ୍ କରିଥିଲେ। ଫଳରେ ଦଳ 20 ଓଭରରେ 9 ୱିକେଟ୍ ହରାଇ 110 ରନ୍ ହିଁ କରିପାରିଥିଲା। ଆଉ 111 ରନ୍ର ସହଜ ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା ମୁମ୍ବାଇ। ମୁମ୍ବାଇ ଦୁଇ ଓପନର ଭଲ ଆରମ୍ଭ କରିଥିଲେ। ମୁମ୍ବାଇ ପକ୍ଷରୁ ଇଶାନ କିଷାନ 72 ଏବଂ ଡିକକ୍ 26 ରନ୍ କରିଥିଲେ। ଫଳରେ ଦଳ 14 ଓଭର 2ଟି ବଲ୍ ଖେଳି ଏହି ବିଜୟ ଲକ୍ଷ୍ୟ ହାସଲ କରିଥିଲା। ନମ୍ବର 15, 5 ୱିକେଟ୍ରେ ବାଙ୍ଗାଲୋରକୁ ହରାଇ ପ୍ଲେ ଅଫ୍ସ ପାଇଁ ଆଶା ସଞ୍ଚାର କଲା ହାଇଦ୍ରାବାଦ।
ଆରସିବିକୁ ଅଡୁଆରେ ପକାଇଲା ସନରାଇଜର୍ସ ହାଇଦ୍ରାବାଦ। 5 ୱିକେଟରେ ବିଜୟ ହାସଲ କରି ପ୍ଲେ ଅଫ୍ସକୁ କେଉଁ ଦଳ ଯିବ, ସେ ନେଇ ସସ୍ପେନ୍ସ ବଢ଼ାଇଲା। ତେବେ ପ୍ରଥମେ ଟସ୍ ଜିଣି କୋହଲି ବାହିନୀକୁ ଘାତକ ବୋଲିଂରେ ଘାଇଲା କରିଥିଲା ସନରାଇଜର୍ସ ହାଇଦ୍ରାବାଦ। ଫଳରେ ଆରସିବି 7 ୱିକେଟ୍ ହରାଇ ମାତ୍ର 120 ରନ୍ କରିଥିଲା। ଅନ୍ୟପଟେ ସନରାଇଜର୍ସର ଟପ୍ ବ୍ୟାଟିଂ ଅର୍ଡର ଏତେ କମାଲ କରିନଥିଲେ ବି ଦଳ ମାତ୍ର 14 ଓଭର ଗୋଟିଏ ବଲ୍ରେ 5 ୱିକେଟ୍ ହରାଇ ଏହି ବିଜୟ ହାସଲ କରିଛି। ଦେଖିବା ଶେଷ ଖବର, ରାଜ୍ୟର କରୋନା ରିପୋର୍ଟ। ଗତକାଲି ପୁଣି 1400 ପଜିଟିଭ୍ ଚିହ୍ନଟ ସହିତ ପୁଣି 12 ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ ଗତକାଲି ମଧ୍ୟ ଚିହ୍ନଟ ହୋଇଛନ୍ତି 1470 କରୋନା ପଜିଟିଭ୍। ଏଥିସହିତ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 2,90,000 ଟପିଛି। ଅନ୍ୟପଟେ କରୋନାରେ ଆକ୍ରାନ୍ତ ଥିବା 12 ଜଣ ରୋଗୀଙ୍କ ମଧ୍ୟ ଗତକାଲି ଆଖି ବୁଜିଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ଦେଇଛି। ରାଜ୍ୟରେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 853 ଜଣ କ୍ୱାରେଣ୍ଟାଇନ୍ରେ ଏବଂ ବାକି 617 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। ଆଉ ଏଥିମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 170 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 126 ଏବଂ ସୁନ୍ଦରଗଡ଼ରୁ 112 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟ ସମସ୍ତ ଜିଲ୍ଲାରୁ 100ରୁ କମ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଗତକାଲି କରୋନାରେ ଆକ୍ରାନ୍ତ ଥାଇ 12 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1320କୁ ବୃଦ୍ଧି ପାଇଛି।